ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଆଜି ରହିଛି ନ୍ୟୁଜ୍ ଅପଡେଟ୍ 20 36। ମୁଁ ଆପଣଙ୍କୁ ନେଇକି ଆସିଛି 36 ନ୍ୟୁଜ୍ ଅପଡେଟ୍ରେ ଆପଣଙ୍କୁ ଛଅଟି ଅପଡେଟ୍ ଦେବି ମୁଁ। କିନ୍ତୁ ତାପରୁ ଆପଣଙ୍କୁ କହିବାକୁ ଚାହିଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଏନି ଟାଇପ୍ ଅଫ୍ ଏଜୁକେସନ ଆପଣ କୋଚିଂ ନେବାକୁ ଚାହୁଁଥିଲେ, ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି। କଟକ, ଭୁବନେଶ୍ୱର ବହୁତ ଜାଗାରେ ଆପଣଙ୍କୁ ହଷ୍ଟେଲ ଆଭେଲେବଲ୍ ଅଛି, ଫୁଡ଼ିଂ ସବୁ ଆଭେଲେବଲ୍ ଅଛି, ଆପଣ ପାଇପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ରହିଛି ଫାର୍ଷ୍ଟ ଅପଡେଟ୍ ରହିଛି, ଫାର୍ଷ୍ଟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍, ତା ଦେହରେ ଆପଣ କହିବାକୁ ଚାହିଁବି, ବିପଦରେ ପିଲାଙ୍କର ଜୀବନ, ଡଙ୍ଗାରେ ସ୍କୁଲ ଯାଉଛନ୍ତି। ସେ ଆପଣ ଗୋଟେ ସେନ୍ସିଟିଭ୍ ମ୍ୟାଟର, ସେଟା ଦେଖିନେବା। ଏବଂ କ'ଣ ପାଇଁ ପୋଲ ହେଇପାରୁନି, ସେଟା ସରକାରଙ୍କ ଦାୟିତ୍ୱ, ସରକାରଙ୍କ ଉପରେ ପ୍ରଶ୍ନ ନିହାତି ଭାବେ ସୃଷ୍ଟି ହେବ। ଦେନ୍ 2 ନମ୍ବର ଅପଡେଟ୍ ରହିଛି, ବାଟ ହୁଡୁଛି ମଡେଲ ଡିଗ୍ରୀ କଲେଜ। କ'ଣ ରହିଛି ମଡେଲ ଡିଗ୍ରୀ କଲେଜ ଅସୁବିଧା ଏବଂ କେଉଁଭଳି ଅବସ୍ଥାରେ ସେ କାର୍ଯ୍ୟକ୍ଷମ କରୁଛି, ସେ ବିଷୟରେ ଦେଖିନେବା। ଥାର୍ଡ ଅପଡେଟ୍ ଆପଣ ରହିଛି, ମିଡ୍ ଡେ ମିଲ୍ ବନ୍ଦ, ରାସ୍ତାରେ ଛାତ୍ରଛାତ୍ରୀ। ବର୍ତ୍ତମାନ ମିଡ୍ ଡେ ମିଲ୍ 3-4 ଦିନ ହେଲା ବନ୍ଦ ହେଇଯାଇଛି, ଯାହାଫଳରେ ପିଲାମାନେ ଛାତ୍ର ରାସ୍ତାକୁ ଆସିଯାଇଛନ୍ତି, ସେମାନଙ୍କୁ ଖାଇବାକୁ ନାହିଁ। ଓକେ, ଦେନ୍ ରହିଛି ଆପଣଙ୍କର 4 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ଛାତ୍ର ଉପସ୍ଥାନକୁ ନେଇ ଚିନ୍ତା। ଛାତ୍ର ଉପସ୍ଥାନ ନେଇ ଚିନ୍ତା ବଢ଼ିଛି ସରକାରଙ୍କର ଏବଂ ଛାତ୍ର ଉପସ୍ଥାନ ନେଇକି ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଏସ୍ଏମ୍ ସମସ୍ତ ଚିନ୍ତା ବଢ଼ିଛି। ପିଲାମାନେ ଆସୁନାହାନ୍ତି, ଯୋଉଟା ଆମର ରହିଛି ସ୍ପେଶାଲ ସ୍କୁଲ ଯୋଉଟା ରହିଛି, ସେଇ ସ୍କୁଲ ମାନଙ୍କ କଥା କୁହାଯାଉଛି। ଦେନ୍ 5 ନମ୍ବର ଆପଣ ରହିଛି ଯୁକ୍ତ 3 ଯେଉଁ କଲେଜରେ ଆପଣ ଜାଣିଛନ୍ତି, ଯୁକ୍ତ 3ରେ ପ୍ରତି ସେମିଷ୍ଟର ଫର୍ମ ଫିଲ୍ଅପ୍ ହେଉଥିଲା। ତ ଏବେ ପ୍ରତି ସେମିଷ୍ଟର ଫର୍ମ ଫିଲ୍ଅପ୍ ହେବନି, ବର୍ଷକୁ ଥରେ ହେବ ଆପଣଙ୍କର ଫର୍ମ ଫିଲ୍ଅପ୍ ଏବଂ ସେଇ ଆଡମିଟ୍ କାର୍ଡରେ ଆପଣ ବର୍ଷ ସାରା ପରୀକ୍ଷା ଦେଇପାରିବେ। ଓକେ, ଦେନ୍ ଆପଣଙ୍କର ରହିଛି 6 ନମ୍ବର ପଏଣ୍ଟ ରହିଛି, ଶିକ୍ଷାରେ ଢେଙ୍କାନାଳ ଜିଲ୍ଲା ଅଗ୍ରଣୀ। ନିହାତି ଭାବରେ ଢେଙ୍କାନାଳ ଜିଲ୍ଲା ଅଗ୍ରଣୀ ବୋଲି ରିପୋର୍ଟ ପ୍ରକାଶ ହୋଇ ଆପଣ ଦେଖିନେବେ ଏବଂ ସେଇ ଜିନିଷକୁ ନେଇକି ଅନ୍ୟ ଜିଲ୍ଲା ପ୍ରୋସିଡ୍ କରିବେ ବୋଲି ମୁଁ ଆଶା କରୁଛି। ଏ ବର୍ତ୍ତମାନ ଯେ ଦେଖିନେବା ଏଇ ଛଅଟି ଅପଡେଟ୍ ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍।
36 ନ୍ୟୁଜ୍ ଅପଡେଟ୍ ଏଇଟା ରହିଛି ଫାର୍ଷ୍ଟ ଅପଡେଟ୍। ମୁଁ ଆପଣଙ୍କୁ ଦେଖାଉଛି, ବିପଦରେ ପିଲାଙ୍କ ଜୀବନ, ମାଛ ଧରା ଡଙ୍ଗାରେ ଯାଉଛନ୍ତି ସ୍କୁଲ। ଆପଣ ଦେଖିପାରୁଛନ୍ତି କେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ସ୍କୁଲ ଯାଉଛନ୍ତି। ଦେଖନ୍ତୁ, ବିପଦରେ ପିଲାଙ୍କର ଜୀବନ, ପାଠ ପଢ଼ିବେ ବୋଲି ସେମାନଙ୍କୁ ବିପଜ୍ଜନକ ଭାବରେ ରେଙ୍ଗାଲି ଜଳଭଣ୍ଡାର ପାର ହେବାକୁ ସ୍କୁଲ ଯିବାକୁ ପଡ଼ୁଛି, ତାହା ପୁଣି ଛୋଟ ମାଛ ଧରା ଡଙ୍ଗାରେ। ଦିନେ ନୁହେଁ କି 2 ଦିନ ନୁହେଁ, ମାସ ମାସ ଧରି ଚାଲିଛି ସେମାନେ ବିପଦପୂର୍ଣ୍ଣ ଯାତ୍ରା। କାହିଁକିନା ଆପଣ ଜାଣିଛନ୍ତି, ବର୍ଷା ଦିନେ ପାଣି ବହୁତ ବଢ଼ିଯାଏ ଏବଂ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ନେଇ ରାଜ୍ୟ କେନ୍ଦ୍ର ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ତାହା ସ୍ଥାନୀୟ ଅଞ୍ଚଳ ପିଲାଙ୍କ ପାଇଁ ଅପହଞ୍ଚ ହୋଇସାରିଛି। ଏବଂ ତଥାପି ଶିକ୍ଷାର ମୂଲ୍ୟ ବୁଝିପାରୁଥିବା କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ପଠାଉଛନ୍ତି। ମାତ୍ର ବିପଜ୍ଜନକ ଭାବରେ ମାଛ ଧରା ଡଙ୍ଗାରେ ସବୁଦିନ ସ୍କୁଲ ଯିବା କେତେ ନିରାପଦ, ସେଇଟା ଆପଣ ଅନୁମାନ କରନ୍ତୁ। ଗୋଟେ ଆପଣଙ୍କର ବୁଦ୍ଧିଜୀବୀ ହିସାବରେ ଦେଖନ୍ତୁ, ଏତେ ବର୍ଷ ସରକାର ରହିଲା ଭିତରେ କ'ଣ ପାଇଁ ହେଇପାରୁନି ଗୋଟେ ପୋଲ, କ'ଣ ପାଇଁ ହେଇପାରୁନି ଯାତାୟାତର ବ୍ୟବସ୍ଥା? ଏବଂ ଯଦି ସେମାନେ ଯାଉଛନ୍ତି, ସେ ବ୍ୟବସ୍ଥା ହେଇପାରୁନି, ତାହେଲେ ବୋଟ୍ ବା ଲଞ୍ଚର ସିଷ୍ଟମ୍ କ'ଣ ପାଇଁ କରାଯାଉ ନାହିଁ? ଏଇଟା ନିହାତି ଗୋଟେ ଦାବି ହେବାର ଆବଶ୍ୟକତା ଅଛି, ଯାହାଫଳରେ ଏଇ ଜିନିଷ କରାଯାଇପାରିବ, ପିଲା ସେଫଲି ଯାଇପାରିବେ। ତ ନେକ୍ସଟ ରହିଛି ଅପଡେଟ୍ ରହିଛି ଆପଣଙ୍କର, ବାଟ ହୁଡୁଛି ମଡେଲ ଡିଗ୍ରୀ କଲେଜ। ଦେଖନ୍ତୁ, ନବରଙ୍ଗପୁରରେ କଲେଜ ଅଧ୍ୟକ୍ଷଙ୍କୁ କାରଣ ନୋଟିସ୍ ଜାରି କରାହେଇଛି ଏବଂ 18ଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା ହେବ। ଏଚ୍ଆର୍ଡିସିର କାର୍ଯ୍ୟକାରିତା ନେଇ 19ରେ ବୈଠକ। ଦେଖନ୍ତୁ, ପଦାକୁ ଆସୁଛି ମଡେଲ ଡିଗ୍ରୀ କଲେଜ ଗୁଡ଼ିକର ଅବ୍ୟବସ୍ଥା। କେଉଁଠି ଅନିୟମିତତା ହେଉଛି ତ ଆଉ କେଉଁଠି ଅଧ୍ୟାପକମାନେ ପଞ୍ଜୀକରଣ ଖାତା ନାହିଁ, ଆଉ କେଉଁଠି ଅଧ୍ୟକ୍ଷଙ୍କ ବିନା ଦସ୍ତଖତରେ ଛୁଟିରେ ପଳାଇ ଯାଉଛନ୍ତି ଯେଉଁ ରହିଛନ୍ତି ଅଧ୍ୟାପକ ରହିଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ 2ରୁ 3 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା କଲେଜ ଗୁଡ଼ିକ ଏବେ ବାଟ ହୁଡ଼ିବା ଆରମ୍ଭ କଲେଣି। ତେବେ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 18 ତାରିଖରେ ସମୀକ୍ଷା ବୈଠକ ଡକାଯାଇଛି। ଆଠଟି ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ସାମିଲ ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ଏହି ବୈଠକରେ ଆପଣଙ୍କର କଲେଜର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଏବଂ ଆପଣ ଏକାଡେମିକ୍ ପରିଚାଳନା ଆଦି ଭିତ୍ତିଭୂମିରେ ଆଲୋଚନା କରାଯିବ। ଏବଂ ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାର ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତ ମନ ଇଚ୍ଛା ତ୍ରୁଟିରେ ଅଧ୍ୟାପକମାନେ ରହୁଛନ୍ତି। ଏବଂ ମୁଁ ଆପଣଙ୍କୁ ପୂର୍ବ ଗୋଟେ ଥିଲା ନ୍ୟୁଜ୍ ଅପଡେଟ୍ ଥିଲା, ଯେଉଁଥିରେ ଦେଖେଇଥିଲି, ମନ୍ତ୍ରୀ ଅଚାନକ ଗସ୍ତ କାଳରେ ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ, ଅଧ୍ୟକ୍ଷ ନଥିଲେ ଏବଂ ସେ ନେଇ ତାଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଖାଲି କାରଣ ଦର୍ଶାଅ ନୋଟିସ୍ ଜାରି କଲେ ହେବ ନାହିଁ, ଏହା ପ୍ରତି ଆପଣଙ୍କୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ଆବଶ୍ୟକତା ଅଛି। ଅଧ୍ୟାପକମାନେ ଯଦି ପଢ଼ଉନାହାନ୍ତି, କ'ଣ ବି ପଢ଼ଉନାହାନ୍ତି, ତା ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ତ ଏଇ ଥିଲା ଆମର ସେକେଣ୍ଡ ଅପଡେଟ୍। ବର୍ତ୍ତମାନ ଥାର୍ଡ଼ ଅପଡେଟ୍ ଯିବା। ଥାର୍ଡ଼ ଅପଡେଟ୍ ରହିଛି ଆପଣଙ୍କର 4 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରୀ। ଏ ପିଲାମାନେ ହଷ୍ଟେଲ ରହୁଛନ୍ତି, ଏମାନଙ୍କର ଖାଦ୍ୟ ଯଦି ଆପଣ ନ ଦେବେ, ସେମାନେ କ'ଣ ଖାଇବେ, ସେଇଟା ଚିନ୍ତା କରିବାର ଅଛି। କିନ୍ତୁ ସେଇଟା ସରକାର ମଧ୍ୟ ଚିନ୍ତା କରିବେ। ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଶିକ୍ଷା ବ୍ୟବସ୍ଥାକୁ ଅବ୍ୟବସ୍ଥା ପିଛା ଛାଡ଼ୁନି। କେଉଁଠି ଛାତ୍ରଛାତ୍ରୀ ଶିକ୍ଷକଙ୍କର ଅଶାଳୀନ ବ୍ୟବହାର ଶିକାର ହେଉଛନ୍ତି ତ କେଉଁଠି ବିଭାଗୀୟ ଅଧିକାରୀ ଛାତ୍ରଛାତ୍ରୀଙ୍କ ଖାଦ୍ୟ ଖାଇଯାଉଛନ୍ତି। ଫଳରେ ଭୋକ ଉପାସରେ ପିଲାଙ୍କୁ ରହିବାକୁ ପଡ଼ୁଛି। ତେଣୁ ଏ ରିଗାର୍ଡ଼ିଂ ଯେଉଁମାନେ ଅଛନ୍ତି, ବିଭାଗୀୟ କାର୍ଯ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ସଚେତନ ହେବାର ଅଛି ଏବଂ ଯଦି ସଚେତନ ନ ହେଉଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଦେଖନ୍ତୁ, ଏଇ ପିଲାମାନେ 4 ଦିନ ହେଲା ବାଳିକା ବିଦ୍ୟାଳୟରେ ଖାଦ୍ୟ ନାହିଁ, ମଧ୍ୟାହ୍ନ ଭୋଜନ ମିଳିନି। ସେପର୍ଯ୍ୟନ୍ତ ହଷ୍ଟେଲ ଛାତ୍ରଛାତ୍ରୀ ରାସ୍ତା ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରି ଧାରଣା ଦେଇଥିବାରୁ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି। ବିଡ଼ିଓ ଆଶିଷ କୁମାର ଭୋଇ ପୋଲିସ ପହଞ୍ଚ ଛାତ୍ରଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଜି ଆପଣ ନାୟକଗୁଡ଼ି କସ୍ତୁରବା ଓ ଗାନ୍ଧୀ ବିଦ୍ୟାଳୟର ହଷ୍ଟେଲ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ମନମାନି ନୀତିକୁ ବିରୋଧ କରିଥିଲେ। ନବମ ଦଶମ ଶ୍ରେଣୀ ଛାତ୍ରୀମାନେ ସ୍କୁଲ ବାହାରି ରାଜରାସ୍ତାରେ ବସିଥିଲେ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନୁପସ୍ଥିତିରେ ହଷ୍ଟେଲର ଶତାଧିକ ଛାତ୍ରୀ ବିଦ୍ୟାଳୟରୁ ବାହାରି ଆସି ରାସ୍ତା ଉପରେ ଧାରଣା ଦେଇଥିଲେ। ନାୟକଗୁଡ଼ା ଛକରେ ମୁଖ୍ୟ ରାସ୍ତାରେ ବସି ପଡ଼ିଥିଲେ। ଛାତ୍ରୀଙ୍କର ଆନ୍ଦୋଳନ ଫଳରେ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାରେ ଏକ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ତେଣୁ ଏଇ ଦିଗରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ଆବଶ୍ୟକତା ଅଛି। ପିଲାଙ୍କର ଖାଇବାଟା ହେଉଛି ମୌଳିକ ତାଙ୍କର ଗୋଟେ ଆବଶ୍ୟକ, ତାଙ୍କ ମୌଳିକ ଆବଶ୍ୟକତା ଏବଂ ତାକୁ ଆମେ ବନ୍ଦ କରିପାରିବାନି। ଆପଣ ମିଡ୍ ଡେ ମିଲ୍ର ରୁଲ୍ ଜାଣିଛନ୍ତି। ଗୋଟେ ଏନି ହାଉ କୌଣସି ବି କାରଣ ଦର୍ଶାଇ, କୌଣସି ବି କାରଣରୁ ଗୋଟେ ଦିନ ବି ମିଡ୍ ଡେ ମିଲ୍ ବନ୍ଦ କରାଯାଇପାରିବ ନାହିଁ। ତାହେଲେ କେଉଁ ଅଧିକାର ଜଣେ ବନ୍ଦ କରୁଛି, ସେଇଟା ଗୋଟେ ଚିନ୍ତାର ବିଷୟ। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଅପଡେଟ୍ ଆଡ଼କୁ। ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ଛାତ୍ର ଉପସ୍ଥାନକୁ ନେଇ ଚିନ୍ତା। ମୂକ ବଧିର ଯେଉଁ ଭିନ୍ନକ୍ଷମ, ରାଜ୍ୟର ଭିନ୍ନକ୍ଷମ କମିଶନ ଦ୍ୱାରା ଅଧ୍ୟସ୍ତ ହୋଇଛନ୍ତି ସ୍କୁଲ। ଦେଖନ୍ତୁ, ନୂଆପଡ଼ା ସ୍ଥିତ ଉତ୍କଳ ବାଳାଶ୍ରମ ମୂକ ବଧିର ଯେଉଁ ଅଛି ବିଦ୍ୟାଳୟକୁ ଆଜି ରାଜ୍ୟର ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଅଚାନକ ଗସ୍ତ କରି ଉପସ୍ଥାନରୁ ଆରମ୍ଭ କରି ବହିପତ୍ର, ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଦୁଇଟି ଯାକ ବିଦ୍ୟାଳୟରେ ଉପସ୍ଥାନ ରେଜିଷ୍ଟରକୁ ଦେଖିବା ସହ ଛାତ୍ରଙ୍କ ଉପସ୍ଥାନ କମ୍ ଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ପିଲାଙ୍କ ପାଇଁ ଲକ୍ଷାଧିକ ଅର୍ଥ ବ୍ୟୟ କରାଯାଉଥିଲା ବେଳେ କ'ଣ ପାଇଁ ସ୍କୁଲରେ ଛାତ୍ର ଉପସ୍ଥାନ କମୁଛି, ସେ ନେଇ ଉଭୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ। ଏନେଇ ଶିକ୍ଷକଙ୍କ ସହିତ ଆଲୋଚନା କରିବା ସହ ଛାତ୍ର ଉପସ୍ଥାନ ନ କମିବା ପାଇଁ ନିଜର ନଜର ଦେବାକୁ ତାଗିଦ କରିଥିଲେ। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟର ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ ଏବଂ ଜିଲ୍ଲା ରହିଛନ୍ତି ସମାଜ ମଙ୍ଗଳ ମୁଖ୍ୟାଳୟର ମୁଖ୍ୟ ଅଧିକାରୀ ସନ୍ନ୍ୟାସୀ ବେହେରା ନୂଆପଡ଼ା ସ୍ଥିତ ଆପଣଙ୍କର ଯେଉଁ ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟରେ ପହଞ୍ଚି ଆପଣଙ୍କର ପିଲାଙ୍କର ଉପସ୍ଥାନ ଯାଞ୍ଚ କରିଥିଲେ। ତ ଏଇ ରହିଛି ଅପଡେଟ୍। କେବଳ ସେ ପିଲା ନୁହେଁ, ସବୁ ପିଲାଙ୍କର ଏଇଭଳି ହେଉଛି। ଆପଣ ଜାଣିଛନ୍ତି, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସରକାର ଦୈନିକ 1200 ଟଙ୍କା ଦେଉଥିଲା ବେଳେ ଦେଉଛନ୍ତି ଏବଂ ବାହାରୁ ଆସୁଥିବା ପିଲାମାନଙ୍କୁ 250 ଟଙ୍କା ଦେଉଛନ୍ତି, ଯେଉଁମାନେ ଦୂରରୁ ଯାଉଛନ୍ତି। ତ ଦେନ୍ ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏହାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ପିଲା ବିମୁଖ ହେଇଯାଇଛନ୍ତି ବର୍ତ୍ତମାନ, କିଭଳି ଭାବରେ ପୁଣି ସେମାନେ ଆସିପାରିବେ, ପୁଣି ପାଠ ପଢ଼ିପାରିବେ, ସେଇଟା ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତ ଦେଖନ୍ତୁ, ଯୁକ୍ତ ତିନିରେ ସେମିଷ୍ଟର ପାଇଁ ହେବନି ଆଉ ଫର୍ମ ଫିଲ୍ଅପ୍। ତ ଗୋଟେ ଥରେ ଫର୍ମ ଫିଲ୍ଅପ୍ ହେବ, ଗୋଟେ ଥରେ ଏକ୍ଜାମ୍ ହେବ ଏବଂ ପ୍ରତି ସେମିଷ୍ଟର ଫର୍ମ ଫିଲ୍ଅପ୍ ହେବନି। ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ ଦିଆଯିବ ଆଡ଼ମିଟ୍ କାର୍ଡ଼, ଥରେ ଦିଆଯିବ। ସେଇ ଆଡ଼ମିଟ୍ କାର୍ଡ଼, ସେ ରୋଲ୍ ନମ୍ବରରେ ସବୁଥର ପରୀକ୍ଷା ଦେବେ। ସମସ୍ତ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରାଯିବ। ଏବଂ ଦେଖନ୍ତୁ, ପରୀକ୍ଷା ଆପଣ ଜାଣିଛନ୍ତି, ଗତ ଥର ପରୀକ୍ଷା ହଲ୍ରେ ସିସିଟିଭି ବାଧ୍ୟତାମୂଳକ କରାଯାଇଥିଲା ଏବଂ କିଛି ଜାଗାରେ ଦେଖାଯାଇଥିଲା ପିଲାମାନେ ପରୀକ୍ଷା ହଲ୍ ଉଠି ବାହାରେ ପରୀକ୍ଷା ଦେବାର। ତେଣୁ 2020 ମସିହା ସୁଦ୍ଧା ସରିବ ପରୀକ୍ଷା, 20 ମେ ସୁଦ୍ଧା ସରିବ ପରୀକ୍ଷା ଏବଂ ବାହାରିବ ଫଳାଫଳ। ଦେଖନ୍ତୁ, ଯାହାକି ବର୍ତ୍ତମାନ ଗଣ ଆମର ରହିଛି ଉଚ୍ଚଶିକ୍ଷା ବିଭାଗ ରହିଛି +3 ଡିପାର୍ଟମେଣ୍ଟ, ସେଠୁ ଆପଣ ନୋଟିସ୍ ଆସୁଛି। ଏବଂ ଆପଣ ଜାଣିଛନ୍ତି, ଗ୍ରାଜୁଏସନରେ ବହୁତ ଶୀଘ୍ର ଯେଉଁ ରହିଛି multiple choice type of question ଲାଗୁ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ଆଗରୁ 20 ମାର୍କ କୋଶ୍ଚିନ୍ ଆସୁଥିଲା। ଏଭଳି ଭାବରେ ଆପଣଙ୍କୁ ଚେଞ୍ଜେସ୍ ହେବାର ଅଛି, କିଛି ପ୍ରସ୍ତାବ ରହିଛି, ଯାହାକି ଆପଣ ଦେଖିପାରିବେ। ନେକ୍ସଟ ଅପଡ଼େଟ୍ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ କିଛି ଲେଟର୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ବର୍ତ୍ତମାନ ଯିବା ଆମର ନେକ୍ସଟ ଅପଡ଼େଟ୍ ଆଡ଼କୁ। ନେକ୍ସଟ ରହିଛି, ଦେଖନ୍ତୁ, ଏଇଟା ଲାଷ୍ଟ ଅପଡ଼େଟ୍ ରହିଛି ଆଜି ଭିଡ଼ିଓର। ଶିକ୍ଷାରେ ଢେଙ୍କାନାଳ ଜିଲ୍ଲା ଅଗ୍ରଣୀ। ଓକେ, ମୋ ସ୍କୁଲ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ମୋ ସ୍କୁଲ ଅର୍ଥାତ୍ ସ୍କୁଲକୁ ଫଣ୍ଡିଂ ଯଦି ଦିଆହେଉଛି, ଯଦି ଏକ୍ସ ଟିଚର ଷ୍ଟୁଡେଣ୍ଟ ମାନେ ଫଣ୍ଡିଂ ଦେଉଛନ୍ତି, ତାହେଲେ କ'ଣ ମୋ ସ୍କୁଲ ଆଗୁଆ? ତାହେଲେ କ'ଣ ଆମେ କହିପାରିବା ମୋ ସ୍କୁଲ ଏ ଢେଙ୍କାନାଳ କୌଣସି ଜିଲ୍ଲା ଆଗୁଆ? ନା, ଗୋଟେ ସ୍କୁଲ ପରଫର୍ମାନ୍ସକୁ ଦେଖାଯିବ। ହଁ, ପରଫର୍ମାନ୍ସ ଢେଙ୍କାନାଳ ଆଗୁଆ ରହୁଛି, ଢେଙ୍କାନାଳ, ବାଲେଶ୍ୱର ଏସବୁ ଆଗୁଆ ରହନ୍ତି। ତ ଏଇ ଜିନିଷକୁ ମାନେ କେବଳ ସେ ଆଗୁଆ ରୁହନ୍ତିନି, ତାଙ୍କୁ କମ୍ପିଟିସନ୍ ଅନ୍ୟ ଜିଲ୍ଲା ମଧ୍ୟ ସେଥିପାଇଁ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର। ଯାହାଫଳରେ କେବଳ ଚେଷ୍ଟା ହେବନି, କେବଳ ଆପଣଙ୍କ ପାଇଁ କମ୍ପିଟିସନ୍ ହେବନି, ପିଲାମାନେ ମଧ୍ୟ ଗ୍ରୋଥ୍ କରିପାରିବେ। କାହିଁକିନା ଆପଣ ଦେଖିଛନ୍ତି, ୟୁନେସ୍କୋ, ମୁଁ ଗୋଟେ କହିଥିଲି ନ୍ୟୁଜ୍ ଅପଡ଼େଟ୍, ୟୁନେସ୍କୋ କହିଛି ଭାରତ ବର୍ତ୍ତମାନ 50 ବର୍ଷର ଶିକ୍ଷାର ପଛରେ ଅଛି। ତ ତାକୁ ଶିକ୍ଷା ସେହି ହାରରେ ଛୁଇଁବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କିନ୍ତୁ ଆମେ ଏଇଠି ଶେଷ କରିବୁ। ପୁଣି ଆପଣଙ୍କ ସହ ଦେଖାହେବ ଏକ ନୂଆ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବିଦାୟ ନେଉଛି। ଧନ୍ୟବାଦ, ବାଏ ବାଏ।